ହେଲେ ବି ସେ ସବୁ କାର୍ଯ୍ୟରେ ବି ଲାଗିଛନ୍ତି। ଆଉ ଯାତ୍ରା କେମିତି ଲାଭ ଏଠି ନ ହଉ, କ୍ଷତି ହଉ, ସେ ନାହିଁ। ତାଙ୍କର ଉଦ୍ଦେଶ୍ୟ ଏଠି ଭଦୁଳି ପଡ଼ିଆରେ ଯାତ୍ରା ହଉ, କୋଣାର୍କ ନୁହେଁ, ସବୁ ଟପ୍ ଲିଡର ଯାତ୍ରା ହଉ, ଦରକାର ପଡ଼ିଲେ ଫ୍ରି ଷ୍ଟାଇଲରେ ଯାତ୍ରା ହଉ। ତେଣୁ ମୁଁ ସମୟ ବହୁତ କମ୍, ବର୍ତ୍ତମାନ ଆମର କି ସମ୍ବର୍ଦ୍ଧନା ସମୟ, ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଯେ କି ଆମର ଯେ କି ସଭାପତି ସେ ସମ୍ବର୍ଦ୍ଧନା ଦେବେ, ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଧନ୍ୟବାଦ।
ବର୍ତ୍ତମାନ ଯାତ୍ରା କମିଟି ବା ଲାଙ୍ଗୁଡ଼େଶ୍ୱରୀ ଯାତ୍ରା କମିଟିର ପ୍ରେସିଡେଣ୍ଟ ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଚୌଧୁରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ଆଜିର ମାହୋଲ ସେଲିବ୍ରେଟ କରିବା। ବର୍ତ୍ତମାନ ସଭାପତି ଦେବେ ଯାତ୍ରା ଜଗତର ସେଇ ବରିଷ୍ଠ କଳାକାର, ବାଲେଶ୍ୱର ଘାଟିର ଗର୍ବ ଗୌରବ ଲୋକ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରାଯାଇଛି, ଯାହା ହଉ ନିଜର ବହୁ ଦୂରରୁ ଆସୁଛନ୍ତି। ତେଣୁ ରିକ୍ୱେଷ୍ଟ କରିବି ସଭାପତି ଏବଂ ଦୟାକରି ଆଜିର ଭାଇସ୍ ଚେୟାରମ୍ୟାନ୍ ବର୍ତ୍ତମାନ ଫେଲିସିଟେଟ୍ କରୁଛନ୍ତି, ଅଭିନନ୍ଦନ କରୁଛନ୍ତି, ଅଭିନନ୍ଦନ ଜ୍ଞାପନ କରୁଛନ୍ତି ଭାଇସ୍ ଚେୟାରମ୍ୟାନ୍। ଅତି ସୁନ୍ଦର ଉପହାର। ଏଇ ଉପହାର କୋଟିଏ ଟଙ୍କା ନୁହଁ ଆଜ୍ଞା, ତଥାପି ଆପଣମାନଙ୍କର ଏଇ ଭଲ ପାଇବା କଳାକାରକୁ ଆହୁରି ଉତ୍ସାହ ଦିଏ, ଆହୁରି ଖୋରାକ ଦିଏ, ଆହୁରି ବଞ୍ଚିବା ପାଇଁ ଶକ୍ତି ଦିଏ। ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରିବାକୁ ଚାହିଁବି ଯାତ୍ରା ଜଗତର ସେଇ ମହାନାୟକ ଲୋକନାଥ ଲେଙ୍କା ନିଜର ଜୀବନ, ନିଜର ଷ୍ଟୋରି, ନିଜର ଷ୍ଟ୍ରଗଲ ଆଉ ନିଶ୍ଚିତ ଭାବେ କିଛି ବକ୍ତବ୍ୟ ପ୍ରଦାନ କରିବେ। Sir, please.
ଲାଙ୍ଗୁଡ଼େଶ୍ୱରୀ ଯାତ୍ରା କମିଟିର ସମସ୍ତ ମେମ୍ବରମାନଙ୍କୁ ତଥା ଏ ରଙ୍ଗମଞ୍ଚ ସମ୍ମୁଖରେ ବସିଥିବା ମହାନ କଳାକାରମାନଙ୍କୁ ମୋର ମଥାନୁଆ ପ୍ରଣାମ। ବର୍ତ୍ତମାନ ମୁଁ ଯାତ୍ରାର ଅଭିନୟ କରୁନି, 2-3 ବର୍ଷ ହବ ଛାଡ଼ି ଦେଇଛି, ବର୍ଷେ ହବ ଛାଡ଼ିଛି। ପ୍ରକୃତରେ ମୋର ପଦେ କଥା, ପ୍ରକୃତର କଳାକାର ହେଉଛନ୍ତି ଆପଣମାନେ। ଆମେ 18 ଫୁଟ 22 ଫୁଟରେ ଠିଆ ହେଇ ଅଭିନୟ କରୁ, ପଇସା ନଉ, ଡାଇଲଗ କହୁ, ପଇସା ନଉ, ନାଚ ଗୀତ ଯାହା ବି କରୁ, ସେଥିପାଇଁ ଆମେ ପଇସା ନଉ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ସମୟ ନଷ୍ଟ କରିବେ, ପଇସା ଖର୍ଚ୍ଚ କରିବେ, ଗାଡ଼ିର ତେଲ ପୋଡ଼ିବେ, ରାତି ଅନିଦ୍ରା ହେଇ ନିଜ ଡ୍ୟୁଟିକୁ ଖିଲାପ କରିବେ, ଏସବୁ ସତ୍ତ୍ୱେ ଆପଣମାନେ ଆସିକି ଆମକୁ ଦେଖୁଛନ୍ତି। ତାହେଲେ ବଡ଼ କଳାକାର କିଏ? କଳାକୁ ଭଲ ପାଉଥିବା ଲୋକ କିଏ? ଆପଣମାନେ, ଆମେ ନୁହଁ। ଆପଣମାନେ ପ୍ରକୃତର ବଡ଼ କଳାକାର। ଆପଣମାନେ ନ ଆସିଲେ ଆମ ମୁହଁରୁ କଥା ବାହାରିବନି। ତେଣୁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଯାତ୍ରା ଦେଖୁଥିବେ, ବିଶେଷ କରି ଓଡ଼ିଶାର, ଅନ୍ୟ କେଉଁ ରାଜ୍ୟରେ ଯାତ୍ରା ଆଉ ନାହିଁ। ଓପନ ପେଣ୍ଡାଲ, ମୁକ୍ତ ମଞ୍ଚ ଅଭିନୟ ସବୁ ବନ୍ଦ ହେଇଗଲାଣି। କେବଳ ଓଡ଼ିଶାରେ ମୁକ୍ତ ମଞ୍ଚ ଅଭିନୟ ଜାରି ରହିଛି। ଦେଢ଼ ବର୍ଷ କି 2 ବର୍ଷ ବନ୍ଦ ହେଇଗଲା କରୋନା ପାଇଁ, ତଥାପି ଏ ଯାତ୍ରା ଜାରି ରହିଛି। ଆଉ ଏଇ ଯୋଉ ସଭ୍ୟମାନେ ଆପଣମାନଙ୍କୁ ଏଠି ଡାକିଛନ୍ତି, କରୋନା 2-2.5 ବର୍ଷ ବନ୍ଦ କରିଦେଲା, ସମ୍ପର୍କଟା ଥିଲା ବୋଲି ପୁଣି କରୋନା ପଳେଇଗଲା, ଆପଣମାନେ ଆସିଲେ। ହଁ, ଗୋଟେ ଡାଇଲଗ କହିଦଉଛି। ସେ ଡାଇଲଗଟା ହେଉଛି 92 ମସିହାର ଡାଇଲଗ, ବର୍ତ୍ତମାନ 23 ଚାଲିଲା, ତେଣୁ କେତେ ବର୍ଷ ତଳର ସଂଳାପ ମୁଁ କହୁଛି। ନାଟକ ହେଉଛି ଭଲ ମଣିଷ ଖୋଜା ଚାଲିଛି। ନାଟ୍ୟକାର ନାହାନ୍ତି, ଉପରକୁ ଚାଲିଗଲେଣି ଅନନ୍ତ ଓଝା, ନାଟ୍ୟ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି କାଶ୍ୟପ ଉପରକୁ ଚାଲିଗଲେଣି। କେବଳ ଯୋଉ କେତେ ଜଣ କଳାକାର ବଞ୍ଚି ରହିଛନ୍ତି, ତା ଭିତରୁ ମୁଁ ଜଣେ। ମୋ ଚରିତ୍ର ହେଉଛି ନାନା ଗୁଣ୍ଡା, ଟଙ୍କା ନିଏ, ମଣିଷ ମାରେ, ମଦ ପିଏ, କିନ୍ତୁ ଘରେ ଗାନ୍ଧୀ ମୂର୍ତ୍ତି ରଖିକି ପୂଜା କରେ। ଏଇଟା ହେଲା କଣ୍ଟ୍ରାଷ୍ଟ ତା ଚରିତ୍ର। କିନ୍ତୁ ତାକୁ ଗୋଟେ ଝିଅ ଆସିକି ଡିଷ୍ଟର୍ବ କରେ।
ଯେ ତମେ ଟଙ୍କା ନେଇକି ମଣିଷ ମାରୁଛ, ତମକୁ ଲଜ୍ଜା ଲାଗୁନି? ଟଙ୍କା ନଉଛ, ମଦ ପିଉଛ, ପୁଣି ମଣିଷ ମାରୁଛ, କଣ ପାଇଁ? କାହିଁକି, କଣ ପାଇଁ ଏତେ ରିସ୍କ ନଉଛ? ସେଇଠୁ ସେ ଝିଅକୁ ଇଏ କହୁଛି, ମୋ ପାଇଁ କିଏ ରିସ୍କ ନେଇଥିଲା ବେ? କହ, ମୋ ପାଇଁ କିଏ ରିସ୍କ ନେଇଥିଲା? ଆବେ ମୋ ମା ଯେତେବେଳେ ମତେ ଜନ୍ମ ଦେଇ ସତୀ ପଣିଆର ସାର୍ଟିଫିକେଟ ହାସଲ କରିବା ପାଇଁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା, ସେତେବେଳେ କେହି ତ ଜଣେ ରିସ୍କ ନେଇ ମତେ ଉଠେଇ ନେଇ ନେଇ, କୋଳକୁ ଉଠେଇ ନେଇ ଭୋକ ବାଉଳାରେ। ଆବେ ଭୋକ ବାଉଳାରେ ମୁଁ ଯେତେବେଳେ ଡ୍ରେନରୁ ଚଳା ଚଳା ପାଣି ପିଇ ଯାଉଥିଲି, ସେତେବେଳେ କେହି ତ ଜଣେ ରିସ୍କ ନେଇ ମତେ ମୁଠେ ଖାଇବାକୁ ଦେଇନି। ଏ ଦୁନିଆ, ଏ ସମାଜ ଯେତେବେଳେ ନାନା ଗୁଣ୍ଡାକୁ ଗୋଟେ ଜାରଜ ବାଷ୍ଟାର୍ଡ ବୋଲି କହି ଥଟ୍ଟା କରୁଥିଲା, ବିଦ୍ରୂପ କରୁଥିଲା, ପରିହାସ କରୁଥିଲା, ଆବେ ସେତେବେଳେ କେହି ତ ଜଣେ ରିସ୍କ ନେଇ ଆଗେଇ ଆସି କହିନି, ଇଏ ନାନା ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି। ଏଇ ଆବେ ମୋ ପାଇଁ ଯେତେବେଳେ କେହି ରିସ୍କ ନେଇନାହାନ୍ତି, ମୁଁ ମୋ ନିଜ ପାଇଁ ରିସ୍କ ନଉଛି। ଚାଲ ଫୁଟ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ପରଫର୍ମାନ୍ସ। ଦେଖନ୍ତୁ, ଆଜି ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ହାରି ନାହାନ୍ତି, ହାର ମାନି ନାହାନ୍ତି। ବହୁତ ଧନ୍ୟବାଦ। ଆଜି ପାଇଁ ଆମେ କାର୍ଯ୍ୟକ୍ରମ ୱାଇଣ୍ଡ କରିବା ପୂର୍ବରୁ ମୁଁ ନିବେଦନ କରିବାକୁ ଚାହିଁବି ଯାତ୍ରା କମିଟିର ସଭାପତି ଶ୍ରୀ ରବୀନ୍ଦ୍ର ସାର୍ ଦୟାକରି ମୂଲ୍ୟବାନ ସଂକ୍ଷେପରେ।